My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ଷ୍ଟୋରି ଲ୍ୟାଣ୍ଡ, ଯେଉଁଟାକି ଇଂଲିଶର ପାର୍ଟ 2ଟା। ପିଲାମାନେ, ଷ୍ଟୋରି ଲ୍ୟାଣ୍ଡ ହେଉଛି ଆମର କ'ଣ ନା ଗପ ହେଲା, ଯେଉଁଟାକି ଆମେ ଏଇଟା ପ୍ରଥମ ବିଷୟ ପଢ଼ିବା। ତ ପିଲାମାନେ, ପ୍ରଥମ ଲେସନଟା କ'ଣ ଅଛି? ଲେସନ ୱାନ୍ରେ ଦେଇଛି "ହୁଜ୍ ହର୍ସ ୱାଜ୍ ଇଟ୍?" ତାହେଲେ ବିଷୟଟା ହେଉଛି କ'ଣ? "ହୁଜ୍ ହର୍ସ ୱାଜ୍ ଇଟ୍" ମାନେ କ'ଣ? ଏଇ ଘୋଡ଼ାଟି କାହାର ଥିଲା, ହେଲା, ବୁଝିପାରିଲେ? ସେଥିପାଇଁ ଏଇଟା ହେଉଛି ଇଣ୍ଟରେଷ୍ଟିଂ ଚାପ୍ଟର ବା ଇଣ୍ଟରେଷ୍ଟିଂ ଷ୍ଟୋରି ମଧ୍ୟ। ଏ ବିଷୟରେ ଆମେ ଆଲୋଚନା କରିବା। କ'ଣ ଦେଇଛି ଫାଷ୍ଟ ଦେଖ। ଫାଷ୍ଟ ଦେଇଛି, "See the pictures. What do you see? Who are there? What can be the place?" ତାହେଲେ ସି the picture ମାନେ ଏଇ ଯୋଉ ତଳେ ଦେଇଛି ଗୋଟେ ପିକ୍ଚରଟାକୁ କ'ଣ ଦେଇଛି, ସେ ପିକ୍ଚରରେ କିଏ ଅଛି? What do you see? କ'ଣ ତୁମେ ଦେଖୁଛ? Who are there ମାନେ ସେଠି କିଏ କିଏ ଅଛନ୍ତି, ବୁଝିପାରିଲେ? What can be the place? ସେଇ ପ୍ଲେସ୍ରେ କିଏ କିଏ ଅଛନ୍ତି ବା କିଏ କିଏ ରହିବା ଆବଶ୍ୟକ ଦେଖ, ହେଲା। ତାପରେ କଣ ଦେଇଛି ନା, "Look at the pictures and the title of the lessons. Do you think the picture is the about the titles? Read the story." ପିଲାମାନେ, ସେ କହିଛି ଯେ ଲୁକ୍ ଆଟ୍ the picture, ଏହି ପିକ୍ଚରକୁ ଦେଖ ଏବଂ the title of the lesson, ଏଇ ଲେସନର କ'ଣ ଟାଇଟଲ ଅଛି ସେ ବିଷୟରେ ଦେଖିବା। Do you think, ତୁମେ ଭାବି ପାରୁଛ କି, the picture is about the titles, ଏଇ ଟାଇଟଲ ଅନୁସାରେ ଏଇ ପିକ୍ଚରଟା ଅଛି ବୋଲି ବା ଏଇ ଚିତ୍ରଟା ଏଇ ଟାଇଟଲ ଅନୁସାରେ ଅଛି ବୋଲି? Read the story known, ହେଲା। ପିଲାମାନେ, ଏଥିରେ କ'ଣ ଅଛି ଦେଖ। ଏ ଷ୍ଟୋରିଟା କାହା ଉପରେ ହେଇଛି ନା ଗୋଟେ ସାଧୁ ଲୋକ ଏବଂ ଗୋଟେ ଚୋର ମଧ୍ୟରେ ହେଇଛି, ହେଲା। ତାହେଲେ ଇଏ ଘୋଡ଼ାଟି କାହାର ସେ ବିଷୟରେ ଆମେ ଆଲୋଚନା କରିବା। ହେଲେ ପିଲାମାନେ, ଗୋଟେ ଚୋରଟି ଏବଂ ଗୋଟେ ସାଧୁ ବିଷୟରେ ଏଇ ବିଷୟଟି ଆରମ୍ଭ କରିବା, ହେଲା। ତାପରେ ନେକ୍ସଟ ପେଜ ଚାଲ ଦେଖିବା। ଏଇଠୁ SGP 1ରୁ ଷ୍ଟାର୍ଟ। ଓକେ, SGP 1ରୁ ଆମର ଷ୍ଟୋରିଟା ଷ୍ଟାର୍ଟ। ତାହେଲେ ଫାଷ୍ଟ SGP ଅଛି ଦେଖ, ଟେକ୍ସଟ ୱାନ୍ରେ ଦେଇଛି, "Read the paragraph 1 and 2 silently and answer the questions following." ହେଲା, ପ୍ରଥମେ ରିଡ୍ ଦ ପାରାଗ୍ରାଫ, ଯୋଉ ଯୋଉ ପାରାଗ୍ରାଫ ରହୁଛି ତାକୁ ସବୁ ଆମେ ଦେଖିବା ଏବଂ ତାର ଆନ୍ସରଟାକୁ ଆମେ କୋଶ୍ଚିନ୍ର ଆନ୍ସର ଦେବା, ହେଲା। 1 ନମ୍ବରଟା ଦେଖ, ଦେଇଛି ପିଲାମାନେ କ'ଣ ନା, "One day a young man was going to a town." ହେଲା, one day a young man ମାନେ ଗୋଟିଏ ଥରେ ଗୋଟିଏ ଯୁବକ ଲୋକଟି was going to towns on his horse. ଗୋଟିଏ ଲୋକ ଯିଏକି ଗୋଟେ ୟଙ୍ଗ ମ୍ୟାନ୍, ୟଙ୍ଗ ମାନେ ଯୁବକ ଲୋକଟି ହେଲା, ମାନେ ଜଣେ ମଧ୍ୟମ ଧରଣର ଲୋକଟି ଯିଏକି 25ରୁ 35 ବର୍ଷ ଭିତରେ। ସେ ଲୋକଟି କ'ଣ ନା ତା ଘୋଡ଼ା ନେଇକି ସେ ଯାଉଥିଲା କୋଉଠି ନା ଟାଉନକୁ, ହେଲା। ଅନ୍ his ହର୍ସ ମାନେ ତା ଘୋଡ଼ା ଉପରେ ବସିକି ସେ ଟାଉନକୁ ଯାଉଥିଲା। Near the town's gate he saw a beggars. ମାନେ ଠିକ ଟାଉନ ପାଖାପାଖି ସେ ଯାଉଥିବା ବାଟରେ, ଠିକ ଟାଉନ ଗେଟ୍ ଅର୍ଥ କଣ ପାଇବା, ହି ସ ସେ ଦେଖିଲା କ'ଣ ଏ ବେଗାର, ଗୋଟିଏ ଭିକାରୀ କି। ବେଗାର ଅର୍ଥ କ'ଣ ନା ଭିକାରୀ। ସେ ଗୋଟିଏ ଭିକାରୀକି ଦେଖିଲା ନିୟର ଦ ଟାଉନ, ଯୋଉ ଟାଉନ ପାଖାପାଖି ବା ସହର ପାଖାପାଖିରେ ସେ ଗୋଟିଏ ଭିକାରୀକୁ ଦେଖିଲା। "Sir," the beggar cried out. ଏ ଯୋଉ ଭିକାରୀଟା କଣ କାନ୍ଦି କାନ୍ଦି କହୁଛି, "ସାର୍, ପ୍ଲିଜ ଟେକ୍ ମି", ଦୟାକରି ମତେ ନିଅ। ଟେକ୍ ମି ଅର୍ଥ ମତେ ନିଅ, to the market on your horse. ଦୟାକରି ମତେ ତମ ହର୍ସରେ ମତେ ମାର୍କେଟକୁ ନେଇଯାଅ, ହେଲା। I am lame, ମୁଁ ଜଣେ ଛୋଟା, ହେଲା, ମୁଁ ଜଣେ ଛୋଟା। କିଏ ସେ? ଯୋଉ ଗୋଟେ ବେଗାରଟି ବା ଭିକାରୀ ଜଣକ, ସେ ଜଣେ ଛୋଟା ଥିଲା, ହେଲା। ସେ କହିଲା ଯେ ସାର୍, ମାନେ ସେ କିଏ କହିଲା ଏଇ କଥାଟା ନା ସେ ଛୋଟା ଜଣକ ବା ସେ ବେଗାର ଜଣ, ଭିକାରୀ ଜଣକ କାନ୍ଦି କାନ୍ଦି ମଧ୍ୟ କହୁଛି, ହେଲା, ପ୍ଲିଜ ଟେକ୍ ମି, ଦୟାକରି ମତେ ନେଇଯାଅ। କୋଉଠିକି ନେଇଯିବ? Take me to the market. ଯୋଉ ମାର୍କେଟ ଯାଉଥିଲା ସେ ଲୋକଟି, ତା ସାଥିରେ ସେ ମାର୍କେଟ ଯିବ ବୋଲି ତାକୁ ରିକ୍ୱେଷ୍ଟ କଲା ବା ଅନୁରୋଧ କଲା। ଅନ୍ your ହର୍ସ, ଏବଂ କାହା କୋଉଥିରେ ଯିବ ନା ସେ ତା ଘୋଡ଼ାରେ ବସିକି ଯିବ, କାରଣ ସେ ଜଣେ ଛୋଟା ହେଇଥିଲା, ବୁଝିପାରିଲେ? ସେ ଜଣେ ଛୋଟା ହେଇଥିଲା, ସେଥିପାଇଁ ସେ ଚାଲି ପାରୁନଥିଲା। ସେଥିପାଇଁ ସେ କେମିତି ଟାଉନ ଯିବ ବୋଲି ଭାବୁଥିଲା ଏବଂ ଦେଖିଲା ଯେତେବେଳେ ଏଇ ଲୋକଟା ଘୋଡ଼ାରେ ଯାଉଛି, ତାକୁ ସେ ରିକ୍ୱେଷ୍ଟ କରିଥିଲା ବା ଅନୁରୋଧ କରିଥିଲା ଯେ ମତେ ତାକୁ ମାନେ ତାକୁ ନେଇଯିବା ପାଇଁ କୋଉଠିକି ନା ଟାଉନକୁ। ତାପରେ କଣ ଅଛି ଦେଖ। The king young man agreed. ଏଇ ଯୋଉ କିଙ୍ଗ ଜଣକ ୟଙ୍ଗ ମ୍ୟାନ୍ ଥିଲା, ସିଏ ମଧ୍ୟ ଏଗ୍ରି ହେଇଗଲା। ଏଗ୍ରି ତ କଣ? ରାଜି ହେବା, ତ ରାଜି ହେବା ବା। ତାହେଲେ ସେ କିଙ୍ଗ ଜଣକ ରାଜି ହେଇଗଲେ। He put the beggars on the horse. He put the beggar, ତାପରେ ସାଙ୍ଗେ ସାଙ୍ଗେ ସେ ପୁଟ୍ ଦ ବେଗାର ମାନେ କଣ ନେଲା କାହାକୁ? ଏ ଭିକାରୀ ଜଣକୁ ନେଲା ଅନ୍ the ହର୍ସ, ତାର ଘୋଡ଼ାରେ ନେଲା।
Then he rode the town. ତାପରେ ସେ ଗଲା। ରୋଡ୍ ଦ ଟାଉନ୍ ମାନେ କଣ? ସେ ରୋଡ୍ ଟାଉନକୁ ଗଲା ବା ଟାଉନରେ ଥିବା ଯୋଉ ରୋଡଟା, ସେଇ ରୋଡରେ ସେ କୋଉଠି ଗଲା ନା ଟାଉନକୁ ଗଲା। ଆଉ ଦି ଜଣ ଯାକ ସେଇ ହର୍ସରେ ବସିକି ବା ସେଇ ଘୋଡ଼ାରେ ବସିକି ଟାଉନକୁ ଭ୍ରମଣ କଲେ, ହେଲା। ତାପରେ 2 ନମ୍ବରଟାକୁ ଦେଖ। ଦେଖ, 2 ନମ୍ବରଟା ଦେଖ। They reached the market. ସେମାନେ କଣ କଲେ? ରିଚ୍ ଅର୍ଥ କଣ ନା ପହଞ୍ଚିବା। ରିଚ୍ ଅର୍ଥ ପହଞ୍ଚିବା। ତାହେଲେ ସେ ମାର୍କେଟରେ ଯାଇ ପହଞ୍ଚିଗଲେ। କିଏ ସେ ନା ସେଇ ଯୋଉ ଆମର ବେଗାର ଏବଂ ସେ ଘୋଡ଼ା ମାଲିକ ଜଣକ, ହେଲା। ଯାଇ କୋଉଠି ପହଞ୍ଚିଲେ ନା ସେ ୟଙ୍ଗ ମ୍ୟାନ୍ ଆଉ ବେଗାର ଯାଇ କୋଉଠି ପହଞ୍ଚିଲେ ନା ମାର୍କେଟରେ ପହଞ୍ଚିଗଲେ। Then the young man said, ସେଇ ୟଙ୍ଗ ମ୍ୟାନ୍ ବା ଯୁବକ ଲୋକଟି କହିଲା, "You can get off here." ବର୍ତ୍ତମାନ ତୁମେ ଓହ୍ଲେଇ ପଡ଼। ଗେଟ୍ ଅଫ୍ କଣ? ଓହ୍ଲେଇ ଯିବା। ମନେ ରଖିଥିବ, ଗେଟ୍ ଅଫ୍ ଅର୍ଥ ଓହ୍ଲେଇ ଯିବା, ହେଲା। ଗେଟ୍ ଅଫ୍ ଅର୍ଥ ଓହ୍ଲେଇ ଯିବା। ହିଅର ମାନେ କୋଉଠାରୁ ନା ଘୋଡ଼ା ଉପରୁ ତୁମେ ଓହ୍ଲେଇ ଯାଅ। "But I don't want to get off." ସିଏ କଣ କହିଲା? କିନ୍ତୁ ମୁଁ ତ ଉଠିବାକୁ ଚାହୁଁଛି, ଉଠିବାକୁ ଚାହୁଁନି, ହେଲା। I don't want, କାରଣ ମୁଁ ଉଠିବାକୁ ଚାହୁଁନି। କିଏ କହିଲା ନା ସେଇ ଯୋଉ ବେଗାର ଜଣକ ବା ଭିକାରୀ ଜଣକ କହିଲା। "You get off my horse." କିଏ କହିଲା ନା ଭିକାରୀ ଜଣକ କହିଲା, ତୁମେ ମୋ ଘୋଡ଼ାରୁ ଉଠ। କିଏ କହିଲା ନା ଭିକାରୀ ଜଣକ କହିଲା। "I want to go on." ମୁଁ ଚାହୁଁଛି ଏଥିରେ ଯିବା ପାଇଁ। ସେଡ୍, କିଏ କହିଲା? ସେଡ୍ ଦ ବେଗାର। ସେଇ ଯୋଉ ଭିକାରୀ ଜଣକ କହିଲା ଯେ ତୁମେ ଏ ଘୋଡ଼ାରୁ ଉଠ, ମୁଁ ଉଠିବିନି, ହେଲା, କାରଣ ମୁଁ ଏ ଘୋଡ଼ାରେ ଯିବାକୁ ଚାହୁଁଛି। ତାପରେ your ହର୍ସ, କିଏ କହିଲା ନା ସେ ସାଧୁ ଜଣକ, ଯିଏ ୟଙ୍ଗ ମ୍ୟାନ୍ ଜଣକ କହିଲା, "Your horse? This is my horse." ସେ ଯୋଉ ୟଙ୍ଗ ମ୍ୟାନ୍ ଜଣକ କଣ କହିଲା? ଯାହା ଘୋଡ଼ା ସେ ହେଇଥିଲା, ସେ କହିଲା, ଏଇଟା ତୁମ ହର୍ସ? କିଏ କହିଲା? ଏଇଟା ହଉଛି ମୋ ହର୍ସ। This is my horse. ବୁଝିପାରିଲେ? This is my horse. Your horse? ସିଏ କହିଲା, ଭିକାରୀ ଜଣକ କହିଲା, "Your horse? Yes, it is mine. Get off." ଏଠାରୁ ଉଠିଯାଅ। ଆଉ ଅର୍ ଏଲ୍ସ, ଯଦି ତମେ ଏଠି ନ ଉଠିବ, I shall take you to the king's officer. ଯଦି ତୁମେ ଏଠାରୁ ନ ଉଠିବ, ତାହେଲେ ମୁଁ କଣ କରିବି ନା ଅଫିସରକୁ ଏଇଟାକୁ ବା ତୁମକୁ କଣ କରିବି ନା ମୁଁ କିଙ୍ଗ ଅଫିସ ବା କିଙ୍ଗ ବା ରାଜପ୍ରସାଦକୁ ମୁଁ ତୁମକୁ ନେଇଯିବି, ହେଲା, ସମାଧାନ ପାଇଁ। All right, let's go to him. ହେଲା, ହଉ ଠିକ ଅଛି, ଚାଲ ଯିବା ସମସ୍ତେ ମିଶିକି। କୋଉଠି ନା ରାଜପ୍ରସାଦକୁ, ହେଲା। ତାପରେ ଦେଖ, ବୁଝିପାରୁଛ ନାଇଁ? ଏଇଭଳିଆ ଭାବରେ ଏଇ ପାରାଗ୍ରାଫଟି ଆମର କମ୍ପ୍ଲିଟ ହେଲା। ପିଲାମାନେ, ନେକ୍ସଟ ପାରାଗ୍ରାଫ ପଢେଇବା ନେକ୍ସଟ କ୍ଲାସରେ ଏବଂ SGP 1ଟା କେବଳ ପାର୍ଟ ୱାନରେ କମ୍ପ୍ଲିଟ୍ କଲି ଆମେ। SGP part 2 ଏବଂ ପାର୍ଟ 3ଟାକୁ ନେକ୍ସଟ କ୍ଲାସରେ କମ୍ପ୍ଲିଟ୍ କରିବା, ହେଲା। ଏଇଟା ଗୋଟେ ପାରାଗ୍ରାଫ ଯୋଉଟାକି ତୁମେମାନେ ୟାର ଓଡ଼ିଆଟା ଲେଖିକି ମୋତେ ଗ୍ରୁପରେ ସେଣ୍ଡ କରିବ, ହେଲା। ଆଜିର କ୍ଲାସ ଏତିକି। ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କରିବା ଭୁଲିବେ ନାହିଁ। ଧନ୍ୟବାଦ।